ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ 2024 ଆନୁକୂଲ୍ୟରେ ଆଠମଲ୍ଲିକ ଉପଖଣ୍ଡରେ ଏକ ପଥ ଉତ୍ସବ ସହିତ ହ୍ୟୁମାନ୍ ଚେନ୍ ସୃଷ୍ଟି ହୋଇଯାଇଛି। ଏନେଇ ସକାଳ 7ଟା 30 ମିନିଟ୍ରେ ଏକ ରାଲି ଆଠମଲ୍ଲିକ ସହର ପରିକ୍ରମା କରିଥିଲା। ପରେ ଆଠମଲ୍ଲିକ ମିନି ଷ୍ଟାଡିୟମଠାରେ ଏକ ହ୍ୟୁମାନ୍ ଚେନ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପରେ ଆଠମଲ୍ଲିକ ଉପଜିଲ୍ଲାପାଳ ଅଫିସ ସମ୍ମୁଖରେ ପଥ ଉତ୍ସବ ପାଳିତ ହୋଇଥିଲା। ଏଥିରେ ଆଠମଲ୍ଲିକ ଉପଖଣ୍ଡର ବହୁ କଲେଜ ଛାତ୍ରଛାତ୍ରୀ, ଏନ୍ସିସି, ସରକାରୀ ଅଧିକାରୀ ଏବଂ ଅଭିଭାବକମାନେ ଯୋଗଦାନ କରିଥିଲେ। ଏହି ଉତ୍ସବର ଆଭିମୁଖ୍ୟ ଯେ କିପରି ନୂତନ ଭୋଟରଙ୍କୁ ସଂଶୋଧନ କରିବା ସହିତ ତାଙ୍କୁ ଭୋଟରରେ ସାମିଲ କରାଯିବ ଏବଂ ନିଜର ଭୋଟ ଅଧିକାର ସମ୍ବନ୍ଧରେ ସେମାନେ କିପରି ସଚେତନ ହେବେ, ତାହା ସୃଷ୍ଟି କରିବା ଏହି ସଚେତନ ରାଲିର ଆଭିପ୍ରାୟ ଥିଲା।
ଆଜିର ଏ କାର୍ଯ୍ୟକ୍ରମର ମୁଖ୍ୟ ଇଲେକ୍ଟୋରାଲ ରେଜିଷ୍ଟ୍ରେସନ ଅଫିସର, ନିର୍ବାଚକ ପଞ୍ଜୀକରଣ ଅଧିକାରୀ ଆଠମଲ୍ଲିକ ଏବଂ ପାଲା ସେ ଡାଲଖାଇ ଆଉ ପାଲା ଗୋଟେ କୁଇଜ ପ୍ରୋଗ୍ରାମ ଅଛି। ଯେଉଁମାନେ ଭାବରେ ବୁଝିପାରିବେ, ଲାଷ୍ଟରେ କୁଇଜର ଯୋଉ ଆମର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଅଛି, ସେଇଟାରେ ଉତ୍ତର ଦେଇପାରିବେ। ନିର୍ବାଚନ ପଞ୍ଜୀକରଣ ଅଧିକାରୀ ଆଠମଲ୍ଲିକକୁ।
ଆପଣମାନଙ୍କୁ ସକାଳୁ ଉଠିକି ଆସିବା କଷ୍ଟ ହେଇଥିବ। ଆପଣମାନେ ଏତେ ବାଟ ବି ଚାଲିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ପ୍ରଥମେ। ତା ସହିତ ଆଜି ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଆମର ଏଠାରେ ଉପସ୍ଥିତ ଥିବା, କିଛି ସମୟ ଭିତରେ ମଞ୍ଚାସୀନ ହେବେ ଆମର ବିଡ଼ିଓ ତହସିଲଦାର ସାର୍ ତଥା ଇଓ ଏନ୍ଏସି, ସିଡିପିଓ ମ୍ୟାଡ଼ାମ୍, ଅଂଶଗ୍ରହଣ କରିଥିବା ଏନ୍ସିସି। ସୁଦୃଢ଼ କରିବା ନିମନ୍ତେ ନିଜ ଅଧିକାର ଗୁଡ଼ିକୁ ସଠିକ୍ ରୂପେ ଜାଣିବା ଅପରିହାର୍ଯ୍ୟ। ସେହିପରି ଭାବରେ ଆମର ଟ୍ୟାଗ୍ ଲାଇନ୍ ଯେଉଁ ରହିଛି ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆଙ୍କର, ମତଦାନ ଅଟେ ଅତୁଳନୀୟ, ମତଦାନ ମୁଁ କରିବି ନିଶ୍ଚୟ। ତା ସହିତ ଆଜିର ଆମର ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି, ଏହାର କେନ୍ଦ୍ରବିନ୍ଦୁ ହେଉଛି ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ 2025। ପିଲାମାନେ, ଶବ୍ଦଟି ବହୁତ କଷ୍ଟ ଲାଗୁଥିବ ଆପଣଙ୍କୁ ଶୁଣିବା ନିମନ୍ତେ, କିନ୍ତୁ ସାହାଯ୍ୟ ହେବ। ତା ସହିତ ଆମେମାନେ ଏକ ସୁଦୃଢ଼ ଗଣତନ୍ତ୍ର ଗଠନ କରିପାରିବା। ତ ପିଲାମାନେ, ପ୍ରଥମେ ଆମେ ଜାଣିବା ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ କ'ଣ, କ'ଣ ପାଇଁ ଆମେ ଏତେ କରୁଛୁ। ଆପଣମାନେ ଯେପରି ଭାବେ ଜାଣିଛନ୍ତି ଯେ ଭୋଟ ଦେବା ହେଉଛି ଆମର ଏକ ଅଧିକାର। ତ ଏହି ଅଧିକାରକୁ ସାବ୍ୟସ୍ତ କରିବା ନିମନ୍ତେ ଆମର ଏହି ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ କାର୍ଯ୍ୟକ୍ରମଟି କରାଯାଉଛି। ଏଥିରେ ଆପଣଙ୍କର ନୂତନ ତଥା ଯୋଗ୍ୟ ଭୋଟର ଯେଉଁମାନେ ହେଉଛନ୍ତି, ତାଙ୍କର ନାମ ଭୋଟର ତାଲିକାରେ ସାମିଲ କରାଯିବ। ତା ସହିତ ଭୋଟର ଅପଡେଟ୍ ଯେଉଁ ରହୁଛି, ଭୋଟର ବିବରଣୀ ଯେଉଁ ରହୁଛି, ତାହାକୁ ଅପଡେଟ୍ କରାଯିବ। ଏହି ସମୟ ମଧ୍ୟରେ ଅଯୋଗ୍ୟ ତଥା ମୃତ ନାମ ଗୁଡ଼ିକ ବିଲୋପ କରାଯିବ ଭୋଟର ରୋଲରୁ। ତା ସହିତ ଆଜି ଆମେ ଯେଉଁ ପଥ ଉତ୍ସବଟି କଲେ ସଚେତନତା କରିବା ନିମନ୍ତେ ଦିବସ ଗୁଡ଼ିକ ରହିବ। କିଛି ପ୍ରଚାର ଦିବସର ତାରିଖ ଗୁଡ଼ିକ ମୁଁ ଏଠାରେ ଜଣାଇ ଦେବାକୁ ଚାହିଁବି। ନଭେମ୍ବର 2 ତାରିଖ, ନଭେମ୍ବର 10 ତାରିଖ, ନଭେମ୍ବର 16 ତାରିଖ ତଥା ନଭେମ୍ବର 24 ତାରିଖ। ଏହି ସ୍ୱତନ୍ତ୍ର ପ୍ରଚାର ଦିବସରେ କ'ଣ କରାଯିବ, ଆପଣମାନେ ଜାଣି ରଖିଥାନ୍ତୁ। ଆପଣମାନେ ଜାଣିଲେ ଘରେ ଆପଣଙ୍କର କିଏ ବଡ଼ ଭାଇ ଭଉଣୀ ଥିବେ କିମ୍ବା ବାପା ମା ଥିବେ, ଯେଉଁମାନଙ୍କର ଭୋଟ ଦେବା ବୟସ ହୋଇଯାଇଥିବ, ତାଙ୍କୁ ମଧ୍ୟ ଆପଣମାନେ ଜଣାଇ ପାରିବେ। ଏହି ଦିନମାନଙ୍କରେ ଯେଉଁ ମୁଁ ଡେଟ୍ ଗୁଡ଼ିକ କହିଲି, ଏହି ଦିନରେ ବୁଥ ସ୍ତରୀୟ ଅଧିକାରୀ, ଯାହାକୁ ଆମେ କହୁଛେ ବିଏଲ୍ଓ, ବୁଥ ଲେବୁଲ ଅଫିସର, ସେମାନେ ନିକଟସ୍ଥ ବୁଥରେ ଉପସ୍ଥିତ ରହିବେ। ଉପସ୍ଥିତ ରହିବା ସହିତ ସେମାନେ ଆବେଦନ ଗୁଡ଼ିକ ଗ୍ରହଣ କରିବେ। ତା ସହିତ ଯାହା ବି ସଂଶୋଧନ ପ୍ରକ୍ରିୟା ଆମର ଜରୁରୀ, ସେସବୁ କାର୍ଯ୍ୟରେ ମଧ୍ୟ ସେମାନେ ଲିପ୍ତ ରହିବେ। ଆଜି ଆମର ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ 2025 ଆନୁକୂଲ୍ୟରେ ଆମର ଆଠମଲ୍ଲିକ ଉପଖଣ୍ଡରେ ଆଜି ଆମର ଏକ ପଥ ଉତ୍ସବ ସହିତ ଆମ ଗୋଟେ ହ୍ୟୁମାନ୍ ଚେନ୍ ଆମେ ଗୋଟେ ପ୍ରୋଗ୍ରାମ୍ ଆରେଞ୍ଜ କରିଥିଲୁ। ତା ସହିତ ଆମ ସହିତ ଯୋଗଦାନ ଦେଇଥିଲେ ବିଭିନ୍ନ ସ୍କୁଲ ଓ କଲେଜରୁ ଆମ ଆଠମଲ୍ଲିକ ଉପଖଣ୍ଡର NCC, NSS volunteer ତଥା ସ୍କାଉଟ୍ ଆଣ୍ଡ ଗାଇଡ଼, ସେମାନଙ୍କ ସହିତ ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ଏମାନେ ଆମ ସହିତ ଯୋଗଦାନ ଦେଇଥିଲେ। ଆମର ଏ ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ ଯେଉଁ ରହୁଛି 2025, ଏହାର ଆମର ଆଭିମୁଖ୍ୟ ରହୁଛି ଯେ ଆମର ନୂତନ ଭୋଟର ଯେଉଁ ଅଛନ୍ତି, ସେମାନଙ୍କୁ କେମିତି ଆମେ ପଞ୍ଜୀକୃତ କରାଇବା ଭୋଟର ତାଲିକାରେ, ତା ସହିତ ଭୋଟର ତାଲିକାରେ ଆମର ଯଦି କୌଣସି ତ୍ରୁଟି କିମ୍ବା ଭୁଲ ବିଚ୍ୟୁତି ରହୁଛି, ସେଗୁଡ଼ାକୁ ଆମେ କେମିତି ସଂଶୋଧନ କରିପାରିବା, ସେଇ ଆଜି କାର୍ଯ୍ୟ କରି ଏଟାକୁ ଅନୁଷ୍ଠିତ ଆମେ କରିଛୁ।